ଚିହ୍ନଟ ହେଉଥିବା ଦୈନିକ ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ଆସୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପାର୍ବଣ ସମୟରେ ଗହଳି ନ କରିବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରାଇବା ସହିତ ହାଟ ଏବଂ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ତାହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇକି ମଧ୍ୟ ଆମେ କାର୍ଯ୍ୟରତ। ଏହାଦ୍ୱାରା ପୁଣି ଥରେ ସଂକ୍ରମଣ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଉଛି, ଯେହେତୁ ଅଧିକ ଭିଡ଼ ମଧ୍ୟ ଏବେ ବି ଲାଗୁଛି ମାର୍କେଟରେ।
ଗତକାଲି ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ ହୋଇଥିବାର ନଜିର ସାମ୍ନାକୁ ଆସିଛି। ମାତ୍ର ଏପରି ସ୍ଥିତିରେ ଲୋକମାନେ ସଚେତନ ହେଉନଥିବାରୁ ଆମେ କମିଶନରେଟ୍ ପୋଲିସକୁ କଟକଣା ବଢ଼ାଇବା ପାଇଁ କୁହାଯାଇଛି। କିପରି ଲୋକମାନେ ବାହାରେ ଗହଳି ନ କରିବେ, ଭିଡ଼କୁ ରୋକି ହେବ ସେ ନେଇ ପ୍ଲାନ୍ କରିବାକୁ ଆମେ ନିର୍ଦ୍ଦେଶ ଦେଇଛୁ।
ଏହା ବାଦ ଆମେ ଲୋକମାନେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରୁଛୁ ଯେ ସମସ୍ତେ ସଚେତନ ରୁହନ୍ତୁ, ବାହାରେ ଅଯଥା ଗହଳି କରନ୍ତୁ ନାହିଁ।
ଯେଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢ଼ି
ଆମର ଏଇ ପାର୍ବଣରେ ଆମେ ଭିଡ଼ କମେଇବା, ଭିଡ଼ ମୋଟେ କରିବା ନାହିଁ। ଆଗେ ଜୀବନ, ତାପରେ ହେଉଛି ପାର୍ବଣ। ଆମେ ଯେଉଁ ଭକ୍ତି ଅଛି ସେମିତି ସମସ୍ତେ ପୂଜା କରନ୍ତୁ, କିନ୍ତୁ ଆମେ 2 ମାସ ହେଲା କହି ଆସୁଛୁ, 3 ମାସ ହେଲା କହିକି ଆସୁଛୁ, ଆମେ ଭିଡ଼ କରିବା ନାହିଁ। ଭୁବନେଶ୍ୱରର ଖାଲି ତା 40% ପ୍ଲସ୍ ରହୁଛି। ତେଣୁ ଯଦି ଆମେ ନିଜର ଟ୍ରାନ୍ସମିସନ୍ର ବାଟ ହେଲା, ଲୋକ ଗଦା ହେଲେ ଟ୍ରାନ୍ସମିସନ୍ ହେବେ। ଲୋକ ଯଦି ବାରମ୍ବାର ଗଦା ହେବେ, ଭିଡ଼ କରିବେ, ଟ୍ରାନ୍ସମିସନ୍ ନିଶ୍ଚୟ ହେବ।
ତେବେ ଦୀର୍ଘ